ଘରର ଏହି ବଢ଼ିଲା ଝିଅକୁ ଟିକେ ଦେଖିନିଅନ୍ତୁ, ଯାହାର ନାଁ ହେଉଛି ଗୌରୀ, ଯିଏକି ଲ କଲେଜରେ ପାଠ ପଢ଼ୁଥିଲା। ଝିଅ ଓକିଲ ହେବାକୁ ସ୍ୱପ୍ନ ଦେଖୁଥିଲା, କିନ୍ତୁ କଲେଜରେ ପାଠ ପଢ଼ିଲା ବେଳେ ଝିଅ କିନ୍ତୁ ଫେସବୁକ୍ରେ ଗୋଟିଏ ପୁଅ ସହିତ କଥା ହେଉଥିଲା। ଆଉ ଇଏ ହେଉଛି ହିମାଂଶୁ, ଯିଏକି ସେହି ଗୌରୀ ସହିତ ଫେସବୁକ୍ରେ ସାଙ୍ଗ ହେଇଥିଲା। ପରେ ପରେ ଗୌରୀ ସହିତ ଫେସବୁକ୍ରେ କଥା ହେବା ଆରମ୍ଭ କରିଥିଲା। ଶେଷରେ ଗୌରୀକୁ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲା। ଦର୍ଶକ ବନ୍ଧୁ, ଗୌରୀ ଆଉ ହିମାଂଶୁ ଏ ଦୁଇ ଜଣଙ୍କର କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ପ୍ରଥମ ଥର ପାଇଁ ହିମାଂଶୁ ଗୌରୀକୁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ଗୌରୀ ମଧ୍ୟ ଆଗ ପଛ କିଛି ନ ଭାବି ଏଇ ଅଜଣା ଯୁବକ ହିମାଂଶୁର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଦେଇଥିଲା। ତାପରଠୁ ହିମାଂଶୁ ଧୀରେ ଧୀରେ ଗୌରୀ ସହିତ କଥା ହେବା ଆରମ୍ଭ କରିଥିଲା। ହାଏ ହାଲୋ କହି ପ୍ରତିଦିନ ଗୌରୀ ସହିତ ସେ କଥା ହେବାରେ ଲାଗିଥିଲା। ଗୌରୀ ମଧ୍ୟ ହିମାଂଶୁ ସହିତ କଥା ହେଉଥିଲା। ହିମାଂଶୁର ପ୍ରତିଟି କଥାରେ ଗୌରୀ ମଧ୍ୟ ଉତ୍ତର ଦେଉଥିଲା। ଦେଖୁ ଦେଖୁ ଦୁଇ ଜଣଙ୍କ ଭିତରେ ଏମିତି ବନ୍ଧୁତା ସ୍ଥାପନ ହୋଇଯାଇଥିଲା। ଏବେ ଦୁଇ ଜଣ ନମ୍ବର ଦିଆ ନିଆ ମଧ୍ୟ ହୋଇଯାଇଥିଲେ ଆଉ ଦୁଇ ଜଣ ଫୋନ୍ରେ ମଧ୍ୟ କଥା ହେଉଥିଲେ, କାରଣ ଦୁଇ ଜଣ ଗୋଟିଏ ଅଞ୍ଚଳର, ଗୋଟିଏ ସହରର ହେଇଥିବା ବେଳେ ଗୌରୀ କିନ୍ତୁ ହିମାଂଶୁକୁ କେବେ ଦେଖିନଥିଲା, ହିମାଂଶୁ ମଧ୍ୟ ଗୌରୀକୁ କେବେ ଦେଖିନଥିଲା। କିନ୍ତୁ ଦୁଇ ଜଣ ଫେସବୁକ୍ରେ କଥା ହେଉ ହେଉ ଏମିତି ଗୋଟିଏ ବନ୍ଧୁତା ସ୍ଥାପନ କରିଦେଇଥିଲେ। ଗୌରୀ ଲ କଲେଜର ପ୍ରଥମ ବର୍ଷର ଛାତ୍ରୀ ଥିଲା। ଆହୁରି 2ରୁ 3 ବର୍ଷ ପାଠ ପଢ଼ିଥାନ୍ତା, ଗୋଟିଏ ଭଲ ଓକିଲ ହେଇଥାନ୍ତା, ଯାହାକୁ ନେଇ ଗୌରୀର ବାପା ମା ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ପାଣି ଭଳି ଟଙ୍କା ଖର୍ଚ୍ଚ କରି ବଢ଼ିଲା ଝିଅକୁ ଲ କଲେଜରେ ପାଠ ପଢ଼ାଉଥିଲେ। ଗୌରୀ ମଧ୍ୟ ଭଲ ପାଠ ପଢ଼ୁଥିଲା, କିନ୍ତୁ ଯେଉଁଦିନଠାରୁ ଫେସବୁକ୍ରେ ହିମାଂଶୁ ନାମକ ଏହି ପୁଅ ସହିତ ଗୌରୀ କଥା ହେବା ଆରମ୍ଭ କରିଥିଲା, ସେହିଦିନଠାରୁ ଗୌରୀ କେଜାଣି କାହିଁକି ଟିକେ ଚିନ୍ତାରେ ରହିଲା ଭଳି ଲାଗୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେହି ଫେସବୁକ୍ର ସାଙ୍ଗ ଶେଷରେ ଗୌରୀର ଜୀବନକୁ ନେଇ ଏମିତି ଖେଳ ଖେଳିଦେବ, ତାହା ନିଜେ ଗୌରୀ ମଧ୍ୟ ଜାଣିନଥିଲା। ଦିନକର ଘଟଣା, ସକାଳୁ ସକାଳୁ ଗୌରୀ ବାପା ମାଆଙ୍କୁ ଜଣାଇ ବାହାରକୁ ବାହାରି ଯାଇଥିଲା। କିନ୍ତୁ ସନ୍ଧ୍ୟା ହେଇ ରାତି ହେଇଗଲା ପଛେ ଗୌରୀ ଆଉ ଘରକୁ ଫେରିନଥିଲା। ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ଗୌରୀ ସବୁବେଳେ ଶୀଘ୍ର ଯାଇ ଶୀଘ୍ର ଘରକୁ ପଳେଇ ଆସୁଥିବା ଝିଅଟା ହଠାତ୍ ଆଜି କୁଆଡ଼େ ଚାଲିଗଲା? ଆଉ ଗୌରୀ ମୋବାଇଲକୁ ଯେତେ ଫୋନ୍ କରିଥିଲେ ମଧ୍ୟ ଗୋଟିଏ ଅଜଣା ଯୁବକ ସେ ଫୋନ୍କୁ ଉଠାଇ କଥା ହେଉଥିଲା, ଯାହାଫଳରେ ଗୌରୀର ବାପା ମାଆଙ୍କ ଟିକେ ସନ୍ଦେହ ହେଇଥିଲା। ସେଥିପାଇଁ ସେମାନେ ନିକଟସ୍ଥ ଥାନାକୁ ଯାଇଥିଲେ ଏବଂ ସବୁକିଛି କଥା ଖୋଲିକି ଜଣାଇଥିଲେ। ଗୌରୀର ଫଟୋ ମଧ୍ୟ ଦେଖାଇଥିଲେ। ଦେଖୁ ଦେଖୁ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ଗୌରୀର ଫୋନ୍ ନମ୍ବରକୁ ପ୍ରଥମେ ଟ୍ରାକ୍ କରିଥିଲା ଏବଂ ସେ ନମ୍ବରକୁ ଟ୍ରାକ୍ କରି ସିଧା ଯାଇ ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ଗୌରୀର ନମ୍ବରକୁ ଫୋନ୍ ଲଗାଇ ଯେଉଁ ଯୁବକ ସେଇ ଫୋନ୍କୁ ଉଠାଇ କଥା ହେଉଥିଲା, ପ୍ରଥମେ ସେହି ପୁଅକୁ ସେହି ଜାଗାରୁ ଉଠାଇ ଆଣିଥିଲା। ତାପରେ ଜଣାପଡ଼ିଥିଲା, ଦର୍ଶକ ବନ୍ଧୁ, ସେ ଯୁବକ ଆଉ କେହି ନଥିଲା, ସେ ଥିଲା ଗୌରୀର ଫେସବୁକ୍ର ସାଙ୍ଗ ଏହି ହିମାଂଶୁ। ତେବେ ପୋଲିସ ହିମାଂଶୁକୁ ଉଠାଇ ଆଣିଥିଲା, ଥାନା ରଖି ଅଧିକ ପଚରାଉଚରା କରିଥିଲା। ଗୌରୀ ସହିତ କେମିତି ଦେଖାଇଥିଲା, ଗୌରୀର ସମ୍ପର୍କରେ ସେ କ'ଣ ହେବ ଏବଂ ଗୌରୀ କୁଆଡ଼େ ଗଲା, ଗୌରୀର ମୋବାଇଲ କାହିଁକି ତା ପାଖକୁ ଆସିଲା, ଏମିତି ଅନେକ ପ୍ରଶ୍ନ ପୋଲିସ ପଚାରିବାରେ ଲାଗିଥିଲା ଏବଂ ପୋଲିସର ପ୍ରଶ୍ନରେ ମଧ୍ୟ ହିମାଂଶୁ ଗୋଟିଏ ପରେ ଗୋଟିଏ ଉତ୍ତର ଦେଇଥିଲା। ଆଉ ତାହା ଥିଲା କି ହିମାଂଶୁ କୁଆଡ଼େ ଗୌରୀର ଫେସବୁକ୍ ସାଙ୍ଗ ହେଇଥିବା ବେଳେ ଗୌରୀକୁ ପ୍ରେମ ପ୍ରସ୍ତାବ ଦେଇଥିଲା, କିନ୍ତୁ ଗୌରୀ ହିମାଂଶୁର ପ୍ରେମ ପ୍ରସ୍ତାବକୁ ଗ୍ରହଣ କରିନଥିଲା। ହିମାଂଶୁ ଗୌରୀକୁ ବିବାହ କରିବା ପାଇଁ ଚାହୁଁଥିଲା, କିନ୍ତୁ ଗୌରୀ ତାର ବାହାଘର ପ୍ରସ୍ତାବକୁ ମଧ୍ୟ ଭାଙ୍ଗି ଦେଇଥିଲା। ସେଥିପାଇଁ ହିମାଂଶୁ ମନରେ ରାଗ ଆସିଯାଇଥିଲା। ସେଥିପାଇଁ ସେ ଗୌରୀକୁ ପ୍ରଥମ ଥର ପାଇଁ ଦେଖା କରିବାକୁ ଡାକି ଏକ ନିଶବ୍ଦ ଜାଗାରେ ଗୌରୀକୁ କୁଆଡ଼େ ତଣ୍ଟି ଚିପି ହତ୍ୟା କରିଦେଇଥିଲା। ପରେ ଆଇରି ସାହାଯ୍ୟରେ ଗୌରୀର ଦେହକୁ ଖଣ୍ଡ ଖଣ୍ଡ କରି କାଟିଦେଇ ଏଣେ ତେଣେ ଫୋପାଡ଼ି ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ହିମାଂଶୁ ମୁହଁରୁ ଏଭଳି କିଛି କଥା ଶୁଣିଲା ପରେ ପରିବାର ଲୋକଙ୍କଠାରୁ ଆରମ୍ଭ କରି ପୋଲିସ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କର ଯେମିତି ଛାତି ଥରି ଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଗୌରୀର ଖଣ୍ଡ ଖଣ୍ଡ ଶବକୁ ଜବତ କରିଥିଲା ଏବଂ ହିମାଂଶୁକୁ କୋର୍ଟ ଫରୱାର୍ଡ କରିଥିଲା। ଦର୍ଶକ ବନ୍ଧୁ, ଏ ଘଟଣାଟି ଅନେକ ଦିନ ଆଗରୁ ଘଟିଯାଇଥିବା ବେଳେ ଏବେ ବି ଉତ୍ତରପ୍ରଦେଶରେ ଘଟିଯାଇଥିବା ଏହି ଲ ଷ୍ଟୁଡେଣ୍ଟ ତଥା ଲ କଲେଜର ଛାତ୍ରୀ ଗୌରୀର ହତ୍ୟାକାଣ୍ଡକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ କେମିତି ଜଣେ ଫେସବୁକ୍ର ଅଚିହ୍ନା ଯୁବକ ଗୌରୀ ସହିତ ସାଙ୍ଗ ହେଇ ତାକୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲା, କିନ୍ତୁ ଗୌରୀ ମନା କରିବାରୁ ତାକୁ ଯେଉଁ ହତ୍ୟା କରିଦେଇଥିଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି। Bureau report, A1 Odia.